ହ୍ୟାଲୋ ଫ୍ରେଣ୍ଡ, ଏସ୍ଆର୍ ଜ୍ଞାନ ସାଗର ୟୁଟ୍ୟୁବ୍ ଚ୍ୟାନେଲରେ ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଭୂଗୋଳର କିଛି ପ୍ରଶ୍ନ ଆଲୋଚନା କରିବା। ଏପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲଟି ନୂଆ ଆସିଛନ୍ତି ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଭିଡ଼ିଓର ପ୍ରଥମ ପ୍ରଶ୍ନ, ସାଲନ୍ଦୀ କାହାର ଏକ ଉପନଦୀ? ସାଲନ୍ଦୀ ହେଉଛି ବୈତରଣୀ ନଦୀର ଏକ ଉପନଦୀ। କେଉଁ ନଦୀଟି କଳାହାଣ୍ଡି ଜିଲ୍ଲାରୁ ଉତ୍ପତ୍ତି ଲାଭ କରିଛି? କଳାହାଣ୍ଡି ଜିଲ୍ଲାରୁ ବଂଶଧାରା ନଦୀ ଉତ୍ପତ୍ତି ଲାଭ କରିଛି। ବ୍ରାହ୍ମଣୀ ନଦୀ କେଉଁ ନଦୀ ସହ ମିଳିତ ହୋଇ ନିଷ୍କାସିତ କରୁଛି? ବ୍ରାହ୍ମଣୀ ନଦୀ ଓ ବୈତରଣୀ ନଦୀ, ମାନେ ବୈତରଣୀ ନଦୀ ସହ ମିଶି ବ୍ରାହ୍ମଣୀ ନଦୀ ବଙ୍ଗୋପସାଗରକୁ ନିଷ୍କାସିତ କରୁଛି, ନିଷ୍କାସିତ କରୁଛି। କେଉଁ ହ୍ରଦଟି ଭୂଆଲୋଡ଼ନ ଦ୍ୱାରା ସୃଷ୍ଟି ହୋଇଛି? ଉଲାର ହ୍ରଦ। ଅପସନ୍ ଡି, ଉଲାର ହ୍ରଦଟି ଭୂଆଲୋଡ଼ନ ଦ୍ୱାରା ସୃଷ୍ଟି ହୋଇଛି। କେଉଁଟି ଅନ୍ୟ ତିନୋଟି ଠାରୁ ଅସ୍ତିତ୍ୱ ଦୃଷ୍ଟିରୁ ଭିନ୍ନ? ଚିଲିକା, ପୁଲିକୋଟ, କୋଲେରୁ, ସମ୍ବର। ସମ୍ବଲ ହେଉଛି ଗୋଟିଏ ଅଲଗା। ଏହି ତିନୋଟି ହ୍ରଦ। କେଉଁ ହ୍ରଦଟି ମଣିପୁରରେ ଅବସ୍ଥିତ? ଲୋକଟକ ହ୍ରଦ। ଲୋକଟକ ହ୍ରଦଟି ମଣିପୁରରେ ଅବସ୍ଥିତ। କେଉଁ ନଦୀଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ହେମବତୀ ନଦୀ, ଭବାନୀ ନଦୀ, ପ୍ରାଣହିତା ନଦୀ, ଅମରାବତୀ ନଦୀ। ପ୍ରାଣହିତା ନଦୀ ଅନ୍ୟ ତିନୋଟି ଠାରୁ ଭିନ୍ନ। କେଉଁ ନଦୀର ଅବବାହିକା ଅଞ୍ଚଳ ପୃଥିବୀର ବୃହତ୍ତମ? ଗଙ୍ଗା, ଆମାଜନ, ନୀଳ, ସିନ୍ଧୁ। ନୀଳ ନଦୀର ଅବବାହିକା ଅଞ୍ଚଳର ପୃଥିବୀର ବୃହତ୍ତମ ନୀଳ ନଦୀ, ସବୁଠୁ ବଡ଼ ନଦୀ। ସବୁଠୁ ବଡ଼ ନଦୀ ହେଉଛି ପୃଥିବୀର ନୀଳ ନଦୀ। କେଉଁଟି ନଦୀର ମଧ୍ୟ ଶଯ୍ୟାରେ ଗଠିତ ହୁଏ ନାହିଁ? ଜଳପ୍ରପାତ। ଜଳପ୍ରପାତଟା ନଦୀର ମଧ୍ୟ ଶଯ୍ୟାରେ ଗଠିତ ହୁଏ ନାହିଁ। ନଦୀବାଙ୍କ ପ୍ଲାବନ। ତ୍ରିକୋଣଭୂମି ନଦୀର କେଉଁ ଶଯ୍ୟାରେ ଗଠିତ ହୁଏ? ତ୍ରିକୋଣଭୂମି ନଦୀର ନିମ୍ନ ଶଯ୍ୟାରେ ଗଠିତ ହୁଏ। ନିମ୍ନ ମାନେ ଛୋଟ ଶେଷ। କେଉଁ ଉପନଦୀଟି ଗଙ୍ଗା ନଦୀକୁ ଅପେକ୍ଷାକୃତ କମ୍ ଜଳ ଯୋଗାଏ? ସୋନ ନଦୀ। ସୋନ ନଦୀ ଗଙ୍ଗା ନଦୀକୁ ଅପେକ୍ଷାକୃତ କମ୍ ଜଳ ଯୋଗାଏ। ଲଦାଖରେ ବୃଷ୍ଟିପାତ ପରିମାଣ କେତେ? ଲଦାଖରେ ବୃଷ୍ଟିପାତ ପରିମାଣ ହେଉଛି 10 ସେଣ୍ଟିମିଟରରୁ କମ୍। ଲଦାଖରେ ବୃଷ୍ଟିପାତ ପରିମାଣ 10 ସେଣ୍ଟିମିଟରରୁ କମ୍। ଜୟସାଲମଠାରେ ସାଧାରଣତଃ ଦିନ ରାତି ମଧ୍ୟରେ ଉତ୍ତାପର ପାର୍ଥକ୍ୟ କେତେ? ଜୟସାଲମେର ଠାରେ ସାଧାରଣତଃ ଦିନ ରାତି ମଧ୍ୟରେ ଉତ୍ତାପର ପାର୍ଥକ୍ୟ 35 ଡିଗ୍ରୀ। ଜଳଭାଗ ଗରମ ହେବାକୁ ସ୍ଥଳଭାଗ ଅପେକ୍ଷା କେତେ ଗୁଣ ଅଧିକ ସମୟ ନିଏ? ଜଳଭାଗ ଗରମ ହେବାକୁ ସ୍ଥଳଭାଗ ଅପେକ୍ଷା 2ର 1/2 ଗୁଣ ଅଧିକ ସମୟ ନିଏ। କେଉଁଠାରେ ମୌସୁମୀ ବାୟୁର ତୀବ୍ରତା ଗଣନା କରାଯାଏ? ତାହିତି ଦ୍ୱୀପ। ମୌସୁମୀ ବାୟୁର ତୀବ୍ରତା ତାହିତି ଦ୍ୱୀପରେ ଗଣନା କରାଯାଏ। ତାହିତି ଦ୍ୱୀପ। ଏଲ୍ ନିନୋ ସ୍ରୋତ। ଏଲ୍ ନିନୋ ସ୍ରୋତ କେତେ ବର୍ଷ ଅନ୍ତରରେ ପ୍ରବାହିତ ହୁଏ? ଏଲ୍ ନିନୋ ସ୍ରୋତ 2ରୁ 5 ବର୍ଷ ମଧ୍ୟରେ ପ୍ରବାହିତ ହୁଏ, ଅନ୍ତରରେ ପ୍ରବାହିତ ହୁଏ। କେତେ ଦିନ ମଧ୍ୟରେ ଆରବ ସାଗର ଶାଖା ମୁମ୍ବାଇରେ ପହଞ୍ଚେ? ଆରବ ସାଗର ଶାଖା ମୁମ୍ବାଇରେ 10 ଦିନ ମଧ୍ୟରେ ପହଞ୍ଚେ। 2001 ମସିହାରେ କେତେଗୁଡ଼ିଏ ରାଜ୍ୟ ମରୁଡ଼ି ଦ୍ୱାରା କ୍ଷତିଗ୍ରସ୍ତ ହୋଇଥିଲା? 8ଟି। କେଉଁଟି ସ୍ୱଳ୍ପକାଳୀନ ମରୁଡ଼ି ପ୍ରତିକାର ବ୍ୟବସ୍ଥା? ମରୁଡ଼ି ସହିପାରୁଥିବା ବିହନର ବ୍ୟବହାର କରିବା। ସବୁଜ କୋଠରୀ ବାଷ୍ପ ନିର୍ଗମନ କେଉଁ ପ୍ରାକୃତିକ ବିପର୍ଯ୍ୟୟ? ସବୁଜ କୋଠରୀ ଅଂଶୁଘାତ। କେବେ ଜାତୀୟ ବନ୍ୟ ଆୟୋଗ ଗଠନ କରାଯାଇଛି? 1954 ମସିହାରେ ଜାତୀୟ ବନ୍ୟ ଆୟୋଗ ଗଠନ କରାଯାଇଛି, 1954। ବିଦ୍ୟୁତ ଓ ଇଲେକ୍ଟ୍ରୋନିକ୍ସ ଶିଳ୍ପରେ କେଉଁ ଖଣିଜ ପଦାର୍ଥର ବହୁଳ ବ୍ୟବହାର ହୋଇଥାଏ? ଅଭ୍ର। ବିଦ୍ୟୁତ ଓ ଇଲେକ୍ଟ୍ରୋନିକ୍ସରେ ଅଭ୍ରର ବହୁଳ ଭାବରେ ବ୍ୟବହାର ହୋଇଥାଏ। Thank for watching.
ଯେଉଁମାନେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।